କଲେକ୍ଟର ଅଫିସ ସାମ୍ନାରେ 54 ଦିନ ହେଇଗଲା ବସିଛନ୍ତି, ଧାରଣାରେ ବସିଛନ୍ତି। କିନ୍ତୁ ଦୁଃଖର ବିଷୟ, କଲେକ୍ଟର ନିଜେ ଡାକିକି ସେଟାକେ ସମାଧାନ କରିବା କଥା, ଯେହେତୁ ହେଡ଼କ୍ୱାର୍ଟର ସାମ୍ନାରେ। ମୁଁ ସେଇଟା କଲେକ୍ଟରକୁ କହିଲି, ଯେହେତୁ ତାଙ୍କର ନିଜେ ପାଇବାର ଯୋଗ୍ୟ ଆଦିବାସୀ ଲୋକମାନେ। 2006ରୁ ୟୁପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଆମର ଫରେଷ୍ଟ ରାଇଟ୍ ଆକ୍ଟ ଆଣିଥିଲା। ଯିଏ ଯିଏ ଜଙ୍ଗଲ ଜମି ଅଧିଗ୍ରହଣ କରିଛନ୍ତି, ତାଙ୍କୁ ପଟ୍ଟା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତି ଅନୁସାରେ ଏମାନେ ପଟ୍ଟା ପାଇଥିଲେ। କିନ୍ତୁ 2017ରେ ଗୋଟେ ଟିଏସସି ଅବଜେକ୍ସନ ହେଇଥିଲା। ବିଭିନ୍ନ ଲୋକ, ବଡ଼ ବଡ଼ ଲୋକ ବି ଜମି ହଡ଼ପ କରିଥିଲେ। ତାକୁ ଭେରିଫିକେସନ କରିକି ଯିଏ ଯିଏ ପାଇବାର ଯୋଗ୍ୟ ସେମାନଙ୍କୁ ଦିଆଯିବ କହିକି। କିନ୍ତୁ 2017ରୁ ପେଣ୍ଡିଂ ଅଛି। ମାଇନ୍ ସେଟା ଏକ୍ୱାର କରିସାରିଲାନି। ସେ ଜମି ତାଙ୍କର ଭିଟା ମାଟି ହରେଇ ସାରିଛନ୍ତି। ତାଙ୍କର ଅଧିକାରକୁ ଆଜି ଯାଏ ପାଇନାହାନ୍ତି। ସେମାନେ ଧାରଣାରେ ବସିଛନ୍ତି। କଲେକ୍ଟର କର୍ତ୍ତବ୍ୟ ସେ ସମାଧାନ, ଧାରଣାକୁ ସମାଧାନ କରିବା କଥା। ମୁଁ କଲେକ୍ଟରକୁ ଅଲ୍ଟିମେଟ୍ ଦେଇଛି କି ଆପଣ ଅତିରୁ ଅତି ଶୀଘ୍ର କରନ୍ତୁ, ନହେଲେ ମୁଁ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିବି। ଯଦି ମୁଁ କଲେକ୍ଟରକୁ କହି, କଲେକ୍ଟର କହିଥିଲେ ମୁଁ ଦିନେ 2 ଦିନ ଭିତରେ ତାଙ୍କୁ ଡାକିକି ମୁଁ ସମାଧାନ କରୁଛି, ଯିଏ ଯିଏ ପାଇବାର ଯୋଗ୍ୟ ଅଛନ୍ତି ସେମାନେ ପାଇବେ କହିକି। ତ ମୁଁ ବି ସେ ତାଙ୍କର ବିସ୍ଥାପିତ କରିବାକୁ ଆସିକି କହିଥିଲି କି କଲେକ୍ଟର ସାଙ୍ଗେ କଥା ହେଇଛି ମୁଁ, ଆଉ ଆପଣମାନଙ୍କୁ ଡକେଇକି କଲେକ୍ଟର ଅତି ଶୀଘ୍ର ସମାଧାନ କରିବେ, ଅତିରୁ ଅତି ଶୀଘ୍ର ସମାଧାନ କରିବେ। ନିହାତି ଏଇଟା ପୁଞ୍ଜିପତି ମାନଙ୍କର ଦବା ପଡ଼ିଛି, ଯେହେତୁ ଅନେକ ଆମ ଅଞ୍ଚଳରେ ଖଣି ଖଦାନ ହେବ, ଆଜି ଅନେକ ଫରେଷ୍ଟ ଜମି ଯାଉଛି। ଜନସାଧାରଣ ଯୋଉଟା ଅଧିକାର କରିଛନ୍ତି, ସେମାନେ ପାଇବାର ଯୋଗ୍ୟ। ତା ବର୍ଷ ବର୍ଷ, ଶହ ଶହ ବର୍ଷ ଧରିକି ସେମାନେ ଅଧିକାର କରିସାରିଛନ୍ତି ସେ ଜମିକୁ। କିନ୍ତୁ ଗୋଟେ ସୁଯୋଗ ଆସିଥିଲା ପଟ୍ଟା ମିଳିବାର, ଫରେଷ୍ଟ ରାଇଟ୍ ଅଧୀନରେ ପଟ୍ଟା ମିଳିବାର ଗୋଟେ ସୁଯୋଗ ଆସିଥିଲା। ସେ ସୁଯୋଗରୁ କାହିଁ ସେମାନେ ବଞ୍ଚିତ ରହିବେ? ତ ସେଟା ମୁଁ କଲେକ୍ଟରକୁ କହିଥିଲି, ଆପଣ ଅତିରୁ ଅତି ଶୀଘ୍ର ଡାକିକି ତାକୁ ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ଖଣି ଖଦାନ ଅଛି, ସେଥିରେ ସବୁଥିରେ ମୁଁ ହସ୍ତକ୍ଷେପ କରିବି। ଯେହେତୁ ଲୋକଙ୍କ ପାଇଁ ମୁଁ ପ୍ରତିନିଧି, ଲୋକ ମୋତେ ପ୍ରତିନିଧି କରିଛନ୍ତି ଏଠି, ଲୋକଙ୍କର ହକ୍ ପାଇଁ ମୁଁ ଲଢ଼େଇ କରିବି। ମୁଁ ଆଜି ସବୁ ସମସ୍ତଙ୍କୁ ସହଯୋଗ କରିଛି। ଯେହେତୁ କମ୍ପାନୀ ହେଲେ ଲୋକ ରୋଜଗାର ପାଇବେ, କିନ୍ତୁ ଆମର ଲୋକାଲ ଲୋକ ସେଥିରେ ହଇରାଣ ନ ହୁଅନ୍ତୁ, ଲୋକ ତାଙ୍କର ଯେଉଁ ବେନିଫିଟ୍ ପାଇବା ସେଥିରୁ ବଞ୍ଚିତ ନ ହୁଅନ୍ତୁ। ସେଇଟା ମୁଁ କଲେକ୍ଟରକୁ କହୁଛି। ଯଦି ସେଥିରୁ ବଞ୍ଚିତ ହେଲେ ନିଜେ ପ୍ରଶାସନ ଦାୟୀ ରହିବେ, ସରକାର ଦାୟୀ ରହିବେ। ସେଥିରେ ଭବିଷ୍ୟତରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ।